ହାଇ ଫ୍ରେଣ୍ଡସ୍, ସ୍ପିଡ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜେଶ। ଦେଖନ୍ତୁ, ଗତକାଲି ଭିଡ଼ିଓଟିକି ମଧ୍ୟ ପୋଷ୍ଟ ହୋଇପାରିନି, କାରଣ ମୋର କିଛି ବ୍ୟକ୍ତିଗତ କାମ ଥିବାରୁ ମୁଁ ଭିଡ଼ିଓଟି ମଧ୍ୟ ପୋଷ୍ଟ କରିପାରିନି। କିନ୍ତୁ ଆଜି ବହୁ ଲୋକଙ୍କର ଇନଫର୍ମେସନ୍ ଆଉ ବହୁ ଗୁରୁତ୍ୱପୂର୍ଣ୍ଣ କଲ୍ ଆସି ପହଞ୍ଚିଥିବାରୁ ମୁଁ ଭିଡ଼ିଓଟି ମଧ୍ୟ ଆଜି ଅପଲୋଡ଼ କରୁଛି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଦୁଇଟି ପଏଣ୍ଟ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। CMD ମହାଶୟ ଯେତେବେଳେ ମାସେ ପୂର୍ବରୁ ଚେକ୍ ବଣ୍ଟନ କରିଥିଲେ, ଚେକ୍ ବଣ୍ଟନ ସମୟରେ CMD ମହାଶୟ ଦୃଢ଼ ଉକ୍ତିରେ କହିଥିଲେ, ଆପଣ ଚେକ୍ଟିକୁ ବାଉନ୍ସ କରି ଦେଖାନ୍ତୁ, ତାପରେ ମୋତେ କହିବେ। ମୁଁ କହିବି, ନିଶ୍ଚିତ ଭାବରେ CMD ମହାଶୟ ଠିକ୍ କହିଥିଲେ, କୌଣସି ଭୁଲ କହିନଥିଲେ। କାରଣ CMD ମହାଶୟ ଯେଉଁ ଚେକ୍ଟିକି ଦେଇଥିଲେ, ଏପର୍ଯ୍ୟନ୍ତ ସେ ଚେକ୍ଟିକି ବାଉନ୍ସ ହେଇଛି କି? ଯଦି ଚେକ୍ଟି ବାଉନ୍ସ ଏପର୍ଯ୍ୟନ୍ତ ଗୋଟାଏ ମାସ ପୂରିବାକୁ ଯାଉଥିଲା ସତ୍ତ୍ୱେ ବି ଯଦି ଏପର୍ଯ୍ୟନ୍ତ ଚେକ୍ଟି ବାଉନ୍ସ ହେଇପାରିନି, ମୁଁ କହିବି ନିଶ୍ଚିତ ଭାବରେ CMD ମହାଶୟ ଯାହା କହୁଥିଲେ ତାହା ସତ ମଧ୍ୟ କହୁଥିଲେ। ଏବଂ ଶେଷ ଥର ଭିଡ଼ିଓରେ CMD ମହାଶୟ କହିଥିଲେ ଯେଉଁ କଥା, 21-22 ତାରିଖରେ ଆପଣ ଚେକ୍ ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର କମିଶନ ପାଇପାରିବେ। କିନ୍ତୁ 21-22 ତାରିଖର ଆସୁ ଆସୁ ବା 21-22 ତାରିଖ ନ ଆସୁଣୁ CMD ମହାଶୟ ଆଉ ଗୋଟିଏ ତାରିଖ ମଧ୍ୟ ଧାର୍ଯ୍ୟ କରିସାରିଛନ୍ତି। ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ବା ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେଉଁ CMD ମହାଶୟ ଯେଉଁ କଥା କହିଥିଲେ 21-22 ତାରିଖ କଥା, ସେ 21-22 ତାରିଖ ପରିବର୍ତ୍ତେ ବର୍ତ୍ତମାନ ଯେଉଁ 21, 22, 23 ତାରିଖ ପରିବର୍ତ୍ତେ ପୁଣି 23, 24, 25 ତାରିଖ ପାଇଁ ମଧ୍ୟ ଧାର୍ଯ୍ୟ ସରିଯାଇଛି। ନିଶ୍ଚିତ ଭାବରେ ଆପଣ 21 ତାରିଖ ଆସୁ ଆସୁ ନିଶ୍ଚିତ ଭାବରେ ଏହା ଜାଣିପାରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ। ଭିଡ଼ିଓରେ କିଛି କମେଣ୍ଟ ଆସିଥିଲା, ସେ କମେଣ୍ଟଟି ମଧ୍ୟ କହିଥିଲେ, ସେ କମେଣ୍ଟରେ ମଧ୍ୟ କହିଥିଲେ ଯେ ଆପଣ କ'ଣ ଓଡ଼ିଶାର ଠିକା ନେଇଛନ୍ତି? ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଓଡ଼ିଶାର ଠିକା ଆପଣମାନେ ବହୁ ଗୁରୁତ୍ୱପୂର୍ଣ୍ଣ ଭୋଟ ମାଧ୍ୟମରେ ଆପଣ ଯାହାକୁ ଦେବା କଥା ଦେଇଛନ୍ତି ଏବଂ ତାଙ୍କ କାର୍ଯ୍ୟ ସେ ଯେଉଁଭଳି ଭାବରେ ତୁଲେଇବା କଥା ତୁଲଉଛନ୍ତି, ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ। ଆପଣମାନେ ବି ମଧ୍ୟ କହିଛନ୍ତି ଯେ ଆପଣମାନେ ସାଇ ଟ୍ରଷ୍ଟକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଚୁକ୍ତିନାମା କରିଛନ୍ତି ବା ଯେଉଁ ଯିଏ ଓଡ଼ିଶାକୁ ଠିକାରେ ନେଇଛନ୍ତି ତାଙ୍କ ସହିତ ଆପଣ ଚୁକ୍ତିନାମା କରିଛନ୍ତି। ଯଦି ଆପଣ ତାଙ୍କ ସହିତ ଚୁକ୍ତିନାମା କରିଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ଦିନ ଆସିଲା ଯାହାଙ୍କ ପାଖରେ ଆପଣ ଚୁକ୍ତିନାମା କରିଛନ୍ତି ତାଙ୍କ କାନମୂଳକୁ କଥାଟା ଦେବା ପାଇଁ ଆମେ ମଧ୍ୟ ଚେଷ୍ଟା ଜାରି ରଖିବୁ ବା ଆମେ ମଧ୍ୟ ଚେଷ୍ଟା କରିବୁ ଯେ ତାଙ୍କ କାନମୂଳକୁ କଥାଟା କିଭଳି ଭାବରେ ଯିବ ଆଉ ଆପଣମାନେ ଯେଉଁ କଥା କହୁଛନ୍ତି ତାର ସତ୍ୟାସତ୍ୟ କେମିତି ପଦାକୁ ଆସିବ। ଆଉ ଜଣେ ମହାଶୟ ଆମର କମେଣ୍ଟ କରିଥିଲେ ଯେ ଯଦି ଖାଦ୍ୟ ଦିଆଯାଏ ତ ଆପଣ କ'ଣ କରିବେ? ମୁଁ ଆପଣମାନଙ୍କୁ କହିବି ବା ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବେ, ଯେତେବେଳେ CMD ମହାଶୟ ବହୁ ଜାଗାରେ ଇନାଗୁରେସନ୍ କରୁଥିଲେ, ସେହି ସମୟରେ ମୁଁ ଭିଡ଼ିଓ ଗୁଡ଼ିକ ଯାଇ ଦେଖନ୍ତୁ। ସେହି ସମୟରେ ମୁଁ ସାଇ ଟ୍ରଷ୍ଟରେ ଯେହେତୁ ଓଡ଼ିଶାକୁ ଆସିଥିଲା, ବେବି ଫୁଡ଼୍ ବଣ୍ଟନ କରିବ ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲା, ସେତେବେଳେ ମଧ୍ୟ ମୁଁ ସାଇ ଟ୍ରଷ୍ଟକୁ କିଭଳି ଭାବରେ ଭିଡ଼ିଓ ପ୍ରେଜେଣ୍ଟ କରୁଥିଲି। ଧୀରେ ଧୀରେ ସାଇ ଟ୍ରଷ୍ଟ ଯେତେବେଳେ ଦିନ ଉପରେ ଦିନ, ତାରିଖ ଉପରେ ତାରିଖ ଦେଇ ଚାଲିଛି, ତେଣୁ ଏବେ କିଭଳି ଭାବରେ ଭିଡ଼ିଓ ମୁଁ ପୋଷ୍ଟ କରୁଛି ତାହା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସେ କହିଲେ ଯଦି ପାଏ କ'ଣ କରିବେ? ମୁଁ ତ ଚାହୁଁଛି ସମସ୍ତେ ପାଇଯାଆନ୍ତୁ। ଦେଖନ୍ତୁ, ମୁଁ ଗୋଟାଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସାଇ ଟ୍ରଷ୍ଟ ଓଡ଼ିଶାରେ ନା କୌଣସି ଲୋକଙ୍କ ସହିତ ମୋର ବ୍ୟକ୍ତିଗତ ଶତ୍ରୁତା ଅଛି, ନା କାହା ସହିତ ମୋର କେଉଁ ସ୍ୱାର୍ଥ ନେଇକି ମୁଁ କରୁଛି। ଏଇଟା ମୁଁ ଗୋଟାଏ କଥା ମୁଁ ଆପଣଙ୍କୁ କହୁଛି, ମୋର ଲଢ଼େଇ ହେଉଛି ବା ମୋର କଥା ହେଉଛି, ଆପଣମାନେ ଯେଉଁଭଳି ଭାବରେ ଆପଣଙ୍କ କାର୍ଯ୍ୟ କରିଛନ୍ତି, ଆପଣଙ୍କର କାର୍ଯ୍ୟର କମିଶନ ଗୁଡ଼ିକ ଆପଣ ପାଇଯାଆନ୍ତୁ ବା ଯେଉଁ ବେବି ଫୁଡ଼୍ ବଣ୍ଟନ କରିବା କଥା କୁହାଯାଇଛି, ଯେଉଁ 12 କି 13 ଲକ୍ଷ ପିଲାଙ୍କୁ ଯେଉଁ ଖାଦ୍ୟ ବଣ୍ଟନ କରିବା କଥା କୁହାଯାଇଛି, ସେମାନେ ଖାଦ୍ୟ ପାଆନ୍ତୁ। ଏତିକି କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ବା ମୂଳରୁ ପୂର୍ବରୁ ମଧ୍ୟ କହିଛି, ଯଦି ବେବି ଫୁଡ଼୍ ଖାଦ୍ୟ ବଣ୍ଟନ କରେ ବା ଯଦି ସାଇ ଟ୍ରଷ୍ଟ ଖାଦ୍ୟ ବଣ୍ଟନ କରେ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଖରେ ଭୁଲ ସ୍ୱୀକାର କରିବି ବା ଭିଡ଼ିଓ ମାଧ୍ୟମରେ ଭୁଲ ମାଗିବି ବୋଲି ମଧ୍ୟ ପୂର୍ବରୁ କହିସାରିଛି, ଏବେ ବି ମଧ୍ୟ କହୁଛି। ତେଣୁ ଆଗାମୀ ଦିନରେ ଯଦି ସାଇ ଟ୍ରଷ୍ଟ ଖାଦ୍ୟ ବଣ୍ଟନ ନ କରେ ତ ଆପଣମାନେ କ'ଣ କରିବେ?
ବା ଯେଉଁ 21-22 ତାରିଖ କଥା ଦିଆଯାଇଥିଲା, ତାରିଖ ମଧ୍ୟ ପରିବର୍ତ୍ତନ ହୋଇସାରିଛି। ପୁଣି 25 ଯେଉଁ କଥା କୁହାଯାଇଛି, 23, 24, 25 ତାରିଖ ମଧ୍ୟ ଧାର୍ଯ୍ୟ ସରିଯାଇଛି। ଯଦି ଖାଦ୍ୟ ନ ଦିଆଯାଏ, ଯଦି କମିଶନ ନ ଦିଆଯାଏ, ତେବେ ଆପଣ କ'ଣ କରିବେ? ଆପଣମାନଙ୍କର କମେଣ୍ଟ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ।